ଗାଁର ଧାନ ବିଲ ପାଖରେ ଏସବୁ କ'ଣ ଚାଲିଛି?
ଗୋଟେ ଲୋକ କିଛି ନାହିଁ ମ୍ୟାଡ଼ାମ, ପଟା ଗୋଟେ।
ଦର୍ଶକ ବନ୍ଧୁ, ଉପରେ ଲୋକ ଠିଆ ହୋଇଛନ୍ତି, ପୋଲିସ ମଧ୍ୟ ଠିଆ ହୋଇଛି, ଆଉ ବିଲ ତଳେ ଜଣେ ଲୋକ କାଦୁଅ ପାଣିରେ ହାତ ପୁରାଇ କ'ଣ ଗୋଟେ ଟାଣିବାକୁ ଚେଷ୍ଟା କରୁଛି। ତୁ ବିଲ ଉପରେ ଠିଆ ହୋଇଥିବା ଯୁବକ ଜଣକ ଯିଏ କାଦୁଅ ପାଣି ଭିତରେ ହାତ ପୁରାଇ ଟାଣୁଛି, ସେ ବୋଧେ ଟାଣି ଟାଣି ଜିନିଷକୁ ବାହାର କରିପାରୁନି। ଏପଟେ ପୋଲିସ ମ୍ୟାଡ଼ାମ ପାଖରେ ଅଛନ୍ତି, ଆଉ ପୋଲିସ ମ୍ୟାଡ଼ାମ ଆଉ ଜଣେ ଯୁବକକୁ ସେହି ତଳେ ଥିବା ଯୁବକ ପାଖକୁ ପଠାଉଛନ୍ତି। ଆଉ ଶେଷରେ ଦୁଇ ଜଣ ଯୁବକ ମିଶି ସେ କାଦୁଅ ପାଣି ଭିତରେ ହାତ ପୁରାଇ ତାକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ପାଖାପାଖି 2ରୁ 3 ମିନିଟ୍ ଲାଗିଗଲା, ତଥାପି ସେ କାଦୁଅ ପାଣି ଭିତରେ ଏମିତି କିଛି ଫସିକି ଥିଲା, ତାହା ବାହାରକୁ ଆସିପାରୁନଥିଲା କି ଯେତେବେଳେ ଦୁଇ ଜଣ ଯୁବକ ଏକାବେଳେ ଚେଷ୍ଟା କରିଥିଲେ, ଦେଖିଲା ବେଳକୁ ତାକୁ ବାହାରକୁ ଟାଣି ଟାଣି ବାହାର କରିଥିଲେ, ସେତିକି ବେଳେ ଗୋଟେ ମହିଳାଙ୍କ ଶବ ବାହାରିଥିଲା। ତେବେ ଏ ଧାନ ବିଲ ଭିତରକୁ ମହିଳାଙ୍କ ଶବ କେମିତି ଆସିଲା? ପୁଣି ଏ ମହିଳାଙ୍କ ଶବକୁ ଏ କାଦୁଅ ପାଣି ଭିତରେ କିଏ ପୋତିକି ରଖିଥିଲା? ଆଉ ଏ ଗାଁ ଲୋକଙ୍କୁ କେମିତି ଜଣାପଡ଼ିଲା କି ଏଇଠି ଗୋଟେ ମଣିଷ ତଥା ମହିଳାଙ୍କୁ ପୋତା ଯାଇଛି? ତା ପଛର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏହି ଲୋକକୁ ଟିକେ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଏ ଲୋକ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଯେଉଁ ମହିଳାଙ୍କ ଶବ ବିଲରୁ ବାହାରିଲା ସେହି ମହିଳାଙ୍କ ସ୍ୱାମୀ, ଯାହାଙ୍କ ନାଁ ହେଉଛି ପ୍ରମୋଦ। ଆଉ ଯେଉଁ ମହିଳାଙ୍କ ଶବ ବାହାରିଲା ତଥା ପ୍ରମୋଦଙ୍କ ସ୍ତ୍ରୀ ହେଉଛନ୍ତି କସ୍ତୁରୀ। ତେବେ ଧାନ ବିକ୍ରି ଟଙ୍କାକୁ ନେଇ ସ୍ୱାମୀ ସ୍ତ୍ରୀ ଏହି ପ୍ରମୋଦ ଆଉ କସ୍ତୁରୀଙ୍କ ଭିତରେ ଝଗଡ଼ା ହେଇଥିଲା। ସେ ଝଗଡ଼ା ଧୀରେ ଧୀରେ ଶାନ୍ତ ମଧ୍ୟ ପଡ଼ିଯାଇଥିଲା। ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିଥିଲେ, ନିଜ ଧାନ ବିଲକୁ ଘାସ ବାଛିବାକୁ ଆସିଥିଲେ ଆଉ ଦୁଇ ଜଣ ମିଶି ଘାସ ବାଛୁଥିଲେ। ସେ ଆଖପାଖ ବିଲରେ ଆଉ କେହି ନଥିଲେ, ଏକୁଟିଆ ସ୍ୱାମୀ ସ୍ତ୍ରୀ ଥିଲେ। ପୁଣି ଥରେ ସେ ବିଲ ଭିତରେ ଘାସ ବାଛୁ ବାଛୁ ପ୍ରମୋଦ ଆଉ କସ୍ତୁରୀ ତଥା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୁଣି ଥରେ ଧାନ ବିକ୍ରି କରା ଟଙ୍କାକୁ ନେଇ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ସ୍ତ୍ରୀ କସ୍ତୁରୀ ତାଙ୍କ ପାଖରେ ଆଉ ଧାନ ବିକା ଟଙ୍କା ନାହିଁ ବୋଲି ଯେତେବେଳେ ମନା କରିଦେଇଥିଲା, ସେତେବେଳେ ସ୍ୱାମୀ ମୁଣ୍ଡକୁ କ'ଣ ଚଢ଼ିଥିଲା କେଜାଣି, ସେଇଠି ପିଟି ପିଟି ସ୍ତ୍ରୀକୁ ମାରି ଦେଇଥିଲା। ସୁନସାନ ଧାନ ବିଲରେ ସ୍ତ୍ରୀଟାକୁ ହତ୍ୟା କରିଦେଇଥିଲା ଆଉ ସ୍ତ୍ରୀର ଦେହକୁ ଏହି ହୁଡ଼ା ତଳେ କାଦୁଅ ପାଣି ଭିତରେ ଚପେଇ ଦେଇଥିଲା, ଯେମିତିକି କେହି ଜାଣିପାରିନଥିଲେ। ସଙ୍ଗେ ସଙ୍ଗେ ସ୍ୱାମୀ ପ୍ରମୋଦ ଘରକୁ ଚାଲି ଯାଇଥିଲେ ଆଉ ସେଇଠି ସ୍ତ୍ରୀକୁ ହତ୍ୟା କରିବା ପରେ ପରେ ନିଜେ ଏମିତି କିଛି ପିଇ ଦେଇଥିଲେ, ଯେଉଁଥିପାଇଁ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା। ପରେ ଗାଁ ଲୋକ ପ୍ରମୋଦକୁ ପ୍ରଥମେ ହସ୍ପିଟାଲକୁ ନେଇଥିଲେ, ତାଙ୍କର ଚିକିତ୍ସା ଆରମ୍ଭ କରାଇଥିଲା। ଆଉ ସେଇଠି ପଚାରିଲା ବେଳେ ସବୁକିଛି ସତ ସାମ୍ନାକୁ ଆସିଥିଲା। ପ୍ରମୋଦ ନିଜେ କହିଥିଲେ କି ମୁଁ ମୋ ସ୍ତ୍ରୀକୁ ମାରିଦେଇଛି ଆଉ ବିଲରେ ପୋତି ଦେଇଛି, ସେଥିପାଇଁ ମୁଁ ନିଜେ ମଧ୍ୟ ମରିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ପରେ ଘଟଣାସ୍ଥଳରେ ପୋଲିସ ଆସିଥିଲା ଆଉ ପୋଲିସ ପ୍ରଥମେ ମହିଳାଙ୍କ ଶବକୁ ଉଦ୍ଧାର କରିଥିଲା ଆଉ ପରେ ପ୍ରମୋଦକୁ ନିଜ ହେଫାଜତକୁ ନେଇଥିଲା। ତେବେ ଏମିତି ଗୋଟିଏ ଘଟଣା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ସନ୍ନ୍ୟାସୀ କୁଣ୍ଡାମାଲ ଗାଁରେ ଘଟିଯାଇଥିବା ବେଳେ ସ୍ୱାମୀ ସ୍ତ୍ରୀ ପ୍ରମୋଦ ଆଉ କସ୍ତୁରୀଙ୍କ ଭିତରେ ଯାହା ସବୁ ଘଟିଯାଇଥିଲା ଆଉ ଏ ନୃଶଂସ ସ୍ୱାମୀ ପ୍ରମୋଦ କେମିତି ସ୍ତ୍ରୀକୁ ହତ୍ୟା କରି ବିଲରେ ପୋତି ଦେଇଥିଲା, ତାକୁ ନେଇ ପୁରା ଅଞ୍ଚଳରେ ଯେମିତି ଚହଳ ପଡ଼ିଯାଇଛି। ଦେଖିବାକୁ ବାକି ରହିଲା ପୋଲିସ ଉକ୍ତ ସ୍ୱାମୀକୁ ଗିରଫ କରିନେଇଥିବା ବେଳେ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। କଳାହାଣ୍ଡିରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, A1 Odia.